ପୃଥିବୀରେ ଏମିତି ଅନେକ ସ୍ଥାନ ରହିଛି, ଯାହାର ସୌନ୍ଦର୍ଯ୍ୟ ଏତେ ମନଲୋଭା ହୋଇଥାଏ ଯେ ଇଚ୍ଛା ହେବ ସେଇଠି ରହିଯିବା ପାଇଁ, ତାରି ଭିତରେ ହଜିଯିବା ପାଇଁ। ତନ୍ମଧ୍ୟରେ କିଛିଟା ପ୍ରାକୃତିକ ଭାବେ ସୌନ୍ଦର୍ଯ୍ୟରେ ଭରା ହୋଇଥିବା ବେଳେ ଆଉ କିଛି ସ୍ଥାନକୁ ମଣିଷ ଗଢ଼ିଥାଏ। ମନୁଷ୍ୟକୃତ ଅପରୂପ ସୌନ୍ଦର୍ଯ୍ୟରେ ଭରା ସ୍ଥାନ ଭିତରେ ଗୋଟିଏ ହେଉଛି ଦକ୍ଷିଣ କୋରିଆର ସାଉଥ୍ ଜିଓଲା ପ୍ରାନ୍ତର ସିନାନ କାଉଣ୍ଟିରେ ଥିବା ପର୍ପଲ ଆଇଲାଣ୍ଡ। ଏହା ପର୍ପଲ ଆଇଲାଣ୍ଡ ବା ହାଫ୍ ମୁନ୍ ଆଇଲାଣ୍ଡ ଭାବେ ବେଶ୍ ପରିଚିତ। ଏହି ଦ୍ୱୀପର ଯେଉଁ ଆଡ଼କୁ ଆଖି ବୁଲାଇବ, ପର୍ପଲ ବା ବାଇଗଣୀ ରଙ୍ଗ ହିଁ ଦେଖିବାକୁ ମିଳିବ। ରଙ୍ଗକୁ ଭଲ ପାଉଥିବା ଲୋକଙ୍କୁ ଏହା ସ୍ୱର୍ଗ ଭଳି ଅନୁଭୂତ ହେବ। ଏଠାକାର ସବୁ ଘରର ରଙ୍ଗ ପର୍ପଲ ବା ବାଇଗଣୀ। ରାସ୍ତାଘାଟ ଓ ପୋଲର ରଙ୍ଗ ବି ବାଇଗଣୀ। 40,000ରୁ ଉର୍ଦ୍ଧ୍ୱ ବାଇଗଣୀ ରଙ୍ଗର ଲାଭେଣ୍ଡର ଗଛ ବି ଲଗାଯାଇଛି। ଏଠାକାର ହୋଟେଲ ରୁମ୍ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ, ଟଏଲେଟ୍ ସବୁକିଛି ବାଇଗଣୀ ରଙ୍ଗର। ସ୍ଥାନୀୟ କାର୍ ଗୁଡ଼ିକ ବି ବାଇଗଣୀ ରଙ୍ଗର। ଏହି ପର୍ପଲ ଆଇଲାଣ୍ଡର ଫଟୋ ସୋସିଆଲ ମିଡ଼ିଆରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି।